ନା, ଆମର ତ ଯାହା ଯେମିତି କହିଥିଲି, କାଲି କୋଷ୍ଟ ଗାର୍ଡକୁ ମଧ୍ୟ ଅବଗତ କରାଯାଇଥିଲା। କୋଷ୍ଟ ଗାର୍ଡ ଏବଂ ପୁଲିସ ତରଫରୁ ତାକୁ ଯାହା ଆମର ଖବର ମିଳିଛି କି ଗୋଟେ ଦୁଇଟି କଣ୍ଟେନର, ଏକ ଜାହାଜ କଲିକତାରୁ ଗଲାବେଳେ ଗୋଟେ ତା ଦୁଇଟି କଣ୍ଟେନର ମିସିଂ ବୋଲି ଖବର ଆସିଥିଲା। ତ ସେୟା ସନ୍ଦେହ କରାଯାଉଛି କି ସେଇ ତା ଭିତରୁ ହିଁ ଗୋଟେ, ଆପଣ ଯେମିତି କହିଲେ, ତା ଦେହରେ କିଛି ଆମର କିଛି ଗୋଟେ ଆମର କଣ୍ଟେନର କ୍ୟାରିୟରରୁ ହିଁ ଏଠି ଖସି ଯାଇଛି ଏବଂ ଆସିକି ଏଠି ଆମର ସୋରରେ ଲାଗିଯାଇଛି। ତ ଯେମିତି ଆପଣ କହିଲେ, କିଛି ଗୋଟେ କନଜ୍ୟୁମେବଲ୍ସ ଆଇଟମ୍ ତା ଦେହରେ ଥିଲା। ତ ବର୍ତ୍ତମାନ ତ ସେମିତି କିଛି ବ୍ୟସ୍ତ ହେବାର କୌଣସି ତଥ୍ୟ ମିଳିନାହିଁ, ବଟ୍ ସେଟା ଏକ୍ଜାକ୍ଟ ତଥ୍ୟଟି କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି। ସେଟା ଆସର୍ଟେନ୍ କଲା ପରେ ଆଗାମୀ ଦିନରେ ଯୋଉ ବି ଆମର ସିପ୍ର ଥିବ, ସେମାନେ ଯୋଗାଯୋଗ କରିକି ପ୍ରକ୍ରିୟାରେ ତା ଅନୁସାରେ କଣ୍ଟେନରକୁ କ୍ଲେମ୍ କରିବେ। ମୁଁ ଯେମିତି କହିଲି, ସେଟା ଯେହେତୁ କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି, କୋଷ୍ଟଗାର୍ଡ ଏବଂ ମରିନ୍ ପୁଲିସ ତାଙ୍କର ଆପସରେ ତାଙ୍କର ଯାହା ପ୍ରୋଟୋକଲ୍ ଥିବ ତା ଅନୁସାରେ ତାକୁ ହ୍ୟାଣ୍ଡେଲ୍ କରିବେ। ତାକୁ ଡେଫିନେଟଲି ସେମିତି ତ ମାନେ ହେବା କଥା ନୁହଁ, ବଟ୍ ଡେଫିନେଟଲି ଆମେ ତାକୁ ଭେରିଫାଇ କରିବା କେମିତି ସେଇଟା ଆମେ ସିକ୍ୟୋର କରିକି ରଖିପାରିବା ଟିଲ୍ ତାର ଡ୍ୟୁ ଅଫିସିଆଲ ପ୍ରୋସିଜରଟି କମ୍ପ୍ଲିଟ୍ ହେବ।